ଭାଇ ଭଉଣୀଙ୍କ ସମ୍ପର୍କରେ ଆସିଲା ଫାଟ। ସାମାନ୍ୟ କିଛି ସମ୍ପତ୍ତି ପାଇଁ ରାକ୍ଷସ ସାଜିଲା ଭାଇ। ଭୁଲିଗଲା ସମ୍ପର୍କର ମୂଲ୍ୟ, ଆଉ କରି ବସିଲା ଏପରି ଏକ ଜଘନ୍ୟ କାଣ୍ଡ। ରାତି ଅଧରେ ଭଉଣୀ ଘରେ ଲଗାଇଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଭଉଣୀ ଆଉ ତା ପରିବାର ଲୋକେ। ଦୁନିଆରେ ସବୁଠାରୁ ନିଆରା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଭାଇଟିଏ ତା ଭଉଣୀ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥାଏ। ଠିକ୍ ସେମିତି ଭଉଣୀଟିଏ ମଧ୍ୟ ତା ଭାଇ ପାଇଁ ସବୁ କିଛି ସହିଯାଏ। ଭାରି ଅଜବ ସମ୍ପର୍କ ଥାଏ ସେମାନଙ୍କ ଭିତରେ। ଭାଇ ଭଉଣୀମାନେ ମିଶି କେତେବେଳେ ହସ ଖୁସି କରୁଥାନ୍ତି ତ ଆଉ କେତେବେଳେ ନିଜ ନିଜ ଭିତରେ ମାଡ଼ପିଟ ହୋଇଥାନ୍ତି। କିନ୍ତୁ ସେସବୁ ସେମାନଙ୍କର ସ୍ନେହର ହୋଇଥାଏ। ସତରେ ଭାଇ ଭଉଣୀ ପରସ୍ପରକୁ ଭାରି ଭଲ ପାଆନ୍ତି। ହେଲେ ଏଠାରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଭାଇ ଭଉଣୀଙ୍କର କିଛି ଅଲଗା ଦୃଶ୍ୟ। ଭାଇ ଭଉଣୀଙ୍କ ସମ୍ପର୍କରେ ଲୋଭ ପାଇଁ ଘଟିଯାଇଛି ଏକ ଅଭାବନୀୟ ଘଟଣା। ତେବେ ଜମିବାଡ଼ି ମାମଲାକୁ ନେଇ ରାତି ଅଧରେ ଭଉଣୀ ଘରେ ନିଆଁ ଲଗାଇ ଦେଇଛି ଭାଇ। ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଉଣୀ ଆଉ ଭଉଣୀର ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବଡ଼ଗୁମୁଡ଼ା ପଞ୍ଚାୟତର ସାନ ଗୁମୁଡ଼ା ଗ୍ରାମର 11 ନମ୍ବର ୱାର୍ଡ ମିର୍ଗାନ ସାହିରେ। ସାହିର ଘାସିରାମ ମିର୍ଗାନ ଓ ଦେବକୀ ମିର୍ଗାନଙ୍କ ଚାଳ ଛପର ଗୃହକୁ ରାତି ଅଧରେ ନିଆଁ ଲଗାଇ ଦେଇଥିଲା ସମ୍ପର୍କୀୟ ଭାଇ। ଜମିବାଡ଼ି ସମ୍ପର୍କିତ ମାମଲାକୁ ନେଇ ନିଜ ସମ୍ପର୍କୀୟ ଭାଇ ପ୍ରଫୁଲ୍ଲ ପନକା ସହିତ ତାଙ୍କ ପୁଅ ତିନି ଜଣ ଭୀମ ପନକା, କୃପାସିନ୍ଧୁ ପନକା ଓ ମହେନ୍ଦ୍ର ପନକା ମିଶି ପାଟିତୁଣ୍ଡ କରି ସମୂହ ଅତର୍କିତ ଭାବେ ଘାସିମରା ମିର୍ଗାନଙ୍କ ପରିବାର ସହ ଗଣ୍ଡଗୋଳ କରିଥିଲେ। ଘାସିମରା ମିର୍ଗାନ ଏବଂ ତାଙ୍କ ପରିବାରକୁ ଜୀବନରେ ମାରିବା ସହ ଘରକୁ ନିଆଁ ଲଗାଇ ଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ପ୍ରଫୁଲ୍ଲ ଏବଂ ତାଙ୍କ ତିନି ପୁଅ ସହ ତାଙ୍କର ଚାରି ଭାଇ ମିଶି ରାତିରେ ନିଆଁ ଲଗାଇଦେଲେ ବୋଲି ଘାସିରାମ ଓ ତାଙ୍କ ପରିବାର ପକ୍ଷରୁ କୋଡ଼ିଙ୍ଗା ଥାନାରେ ଏତଲା ଦେଇଛନ୍ତି। ସେହି ଏତଲାରେ 50,000 ଟଙ୍କା, ସୁନା ଏବଂ 20 ବସ୍ତା ଧାନ ସହ ଯାବତୀୟ ଦୈନନ୍ଦିନ ବ୍ୟବହାର୍ଯ୍ୟ ଖାଦ୍ୟ ଜିନିଷ, ମୋବାଇଲ ଫୋନ୍, ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାର ଏତଲାରେ ଦର୍ଶାଯାଇଛି। ଏପଟେ ଅଗ୍ନି ବିପନ୍ନ ପରିବାରକୁ ସ୍ଥାନୀୟ ବଡ଼ଗୁମୁଣ୍ଡା ସରପଞ୍ଚ ବାସନ୍ତୀ ଭତ୍ରା ଓ ପଡ଼ୋଶୀ ପ୍ରାଥମିକ ସାହାଯ୍ୟର ହାତ ବଢ଼ାଇଛନ୍ତି। ସାହି ପଡ଼ିଶା ଏବଂ ସରପଞ୍ଚଙ୍କ କହିବା ଅନୁସାରେ ବର୍ଷେ ହେବ ଜମିବାଡ଼ିକୁ ନେଇ ଥାନା, ତହସିଲ କାର୍ଯ୍ୟାଳୟ ଯାଉଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଦୁଇ ପକ୍ଷ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ହୋଇଥିଲା। ଘାସିରାମଙ୍କ ଘରେ ନିଆଁ ଲଗାଇବା ନେଇ ଧମକ ମଧ୍ୟ ଅପରପକ୍ଷ ଦେଇଥିବା ବିଷୟରେ ଶୁଣିଛି ବୋଲି ନିଜେ ସରପଞ୍ଚ କହିଛନ୍ତି। ଧମକ ଚମକକୁ ନେଇ ଘାସିରାମ ମିର୍ଗାନ ଏବଂ ତାଙ୍କ ପରିବାର ମଧ୍ୟ ଏକ କୋକୁଆ ଭୟରେ ରହୁଛନ୍ତି। ବର୍ତ୍ତମାନ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଓ ତହସିଲଦାର କ୍ଷତିଗ୍ରସ୍ତ ପରିବାରକୁ କେବେ ନ୍ୟାୟ ଦେଉଛି। ତେବେ ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କ ସମ୍ପର୍କରେ ସାମାନ୍ୟ ଜମିବାଡ଼ି ପାଇଁ ଦେଖାଦେଇଛି ଏପରି ଏକ ଦୁଃଖଦ ଘଟଣା। ଏହି କ୍ଷଣସ୍ଥାୟୀ ସମ୍ପତ୍ତି ପାଇଁ ଲୋକମାନେ ସମ୍ପର୍କକୁ ପାଦରେ ଆଡ଼େଇ ଦେବାକୁ ପଛାଉନାହାନ୍ତି। ଭାଇଟି ହୋଇ ବି ଭଉଣୀକୁ ମାରିବା ପାଇଁ ପଛାଉନି ସାମାନ୍ୟ କିଛି ସମ୍ପତ୍ତି ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସମ୍ପତ୍ତି ଲୋଭରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମାରିଦେବା କେତେ ଦୂର ଠିକ୍? ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.